ବେଙ୍ଗାଲୁରୁରେ ଚାଲିଛି ଓଡ଼ିଶା ପର୍ବ 2025। ଶେଷ ଦିନରେ ଓଡ଼ିଶା ହସ୍ତଶିଳ୍ପକୁ ନେଇ ଆୟୋଜିତ ପ୍ରଦର୍ଶନୀରେ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ପର୍ଯ୍ୟଟନ ସମ୍ପର୍କରେ ସଚେତନତା ଆଣିବା ହେଉଛି ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ନ୍ୟୁଜ୍ 7 ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆମେ ବର୍ତ୍ତମାନ କଳିଙ୍ଗ ଟୁ ଯେଉଁ ଅଛି ଏକ୍ଜିବିସନ୍ ସେଣ୍ଟର, ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଲଳିତ କଳା ଏକାଡେମୀ ଦ୍ୱାରା କରାଯାଉଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେମାନେ ଦେଖେଇବେ କେତେଟା ଷ୍ଟଲ୍ ଏଠି ଲାଗିଛି ସବୁ ଓଡ଼ିଶା। ଦେଖନ୍ତୁ, ଏଠି ପଟ୍ଟଚିତ୍ର, ହ୍ୟାଣ୍ଡିକ୍ରାଫ୍ଟ ଅଫ୍ ଓଡ଼ିଶା ପଟ୍ଟଚିତ୍ର ଲେଖାଯାଇଛି। ପଟ୍ଟଚିତ୍ରଠୁ ଆରମ୍ଭ କରି ସବୁ ପ୍ରକାର, ଇଭେନ୍ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିର ବି ଡିପାର୍ଟମେଣ୍ଟ ଅଛି। ଆମେ ଧୀରେ ଧୀରେ ସବୁ ଦେଖିବା, ଦେଖିବା ସଙ୍ଗେ ସଙ୍ଗେ ଏଠି ମାନେ ଲୋକମାନଙ୍କର ସହିତ ମଧ୍ୟ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ସବୁ ଷ୍ଟଲ୍ରେ କେମିତି ଭିଡ଼ ବି ଲାଗିଛି, କାରଣ ଏଇଟା ହେଉଛି ଓଡ଼ିଶାର ସଂସ୍କୃତିକୁ ସେମାନେ ଯେମିତି ଓଡ଼ିଶାର ହସ୍ତଶିଳ୍ପକୁ ଏଠି ପ୍ରଚାର ପ୍ରସାର କରିବା ପାଇଁ ବହୁତ ଭଲ ଏକ ପ୍ରୟାସ କରାଯାଇଛି, ଯାହା ମିଶନ ଶକ୍ତି 2025, ଯେମିତି କହୁଥିଲି, ଓଡ଼ିଶା ସରକାରଙ୍କର ପ୍ରଥମ ଆରମ୍ଭ ହେଇଛି ବାଙ୍ଗାଲୋର ସହରରୁ। ଆକୁ ଛାଡ଼ି ଆହୁରି ପାଞ୍ଚଟି ସହର ମଧ୍ୟ ଇଏ କରିବେ। ଆସନ୍ତୁ, ଆସନ୍ତୁ, କଥା ହେବା। କିଛି ଏଠି ଅଛନ୍ତି ଆମର ଭିଜିଟର୍ସ ଅଛନ୍ତି।
Actually very happy. Everybody is committed. So everybody allowed me to see the product without pushing. I'm so happy. Hope you do many more so that we all know there is other sides to Odisha.
How do you see this sort of Yeah,
No, this is a good initiative, but I think you see, Orissa is still not very popular as a state, or not many people know Orissa as such, as like how they know Delhi or how they know Gujarat. Or so I think you have to do this more often. Of course, if you ask me about Orissa, I've been going there since 2012. I've gone at least about 70, 80 times to Bhubaneswar, Cuttack, Puri, Konark. But I think because I've been there, I know more about it. But the government needs to do a lot more to this, and they should have some permanent establishment here.
ମାନେ ଆମକୁ ଏଠିକି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଗଭର୍ଣ୍ଣମେଣ୍ଟ ବି ଆମକୁ ଏଠିକି ପଠେଇଛି। ଆମେ ବହୁତ ଆହୁରି ଉପରକୁ ଯିବୁ ଆମ ଗଭର୍ଣ୍ଣମେଣ୍ଟ ଚାହିଁଲେ। ଆମ ସାର୍ ବି ଆସିଛନ୍ତି ଆମ ସାଙ୍ଗରେ, ବହୁତ କୋଅପରେଟ୍ ଆମକୁ କରିଛନ୍ତି ସାର୍।
ଆପଣ ଭାବୁଛନ୍ତି ଏମିତି ଏ ପ୍ରକାର ଏକ୍ଜିବିସନ କରିବା ଦ୍ୱାରା ଆପଣମାନଙ୍କର ଆହୁରି ସେଲ୍ସ ବଢ଼ିବ?
ଆଜ୍ଞା, ଆପଣ ସହଯୋଗ କଲେ ଆମେ ଆଗକୁ ଯିବାକୁ।
ଚଲୋ, ଆପଣ ଆମେ ଆଗକୁ ଯିବା। ଆଉ ଦେଖନ୍ତୁ, ଏଠି କୋରାପୁଟ କଫି, ଯେଉଁଟାକି ଯେମିତି କହୁଥିଲେ ଜଣେ ଆମର ଏଠିକାର ସ୍ଥାନୀୟ, ବହୁତ ଏଠି ଡିମାଣ୍ଡ ଅଛି କୋରାପୁଟ କଫିର। We'll see some customers over here. You are from Orissa? Okay, କେମିତି ଲାଗୁଛି ଏଠି କୋରାପୁଟ କଫି ଦେଖିକି?
କୋରାପୁଟ କଫି ଦେଖିକି ତ ବହୁତ ଖୁସି ଲାଗୁଛି। ପ୍ଲସ୍ କୋରାପୁଟର ଯେଉଁ ଅଥେଣ୍ଟିକେସନ୍, ଯେଉଁ ଟେଷ୍ଟ ଅଛି, ତାହା ଆମ ସମସ୍ତଙ୍କୁ, ବାଙ୍ଗାଲୋର ଓଡ଼ିଆବାସୀଙ୍କୁ ସବୁ ବାନ୍ଧି ରଖିଛି।
କେମିତି ଦେଖୁଛନ୍ତି ଏମିତି ଏକ୍ଜିବିସନ ଯେଉଁ ଓଡ଼ିଶା ସରକାର ଆୟୋଜନ କରାଯାଇଛି?
ଭଲ ତ ଲାଗୁଛି। ବାଙ୍ଗାଲୋରରେ ରହିକି ଓଡ଼ିଶା ଜିନିଷ ଦେଖିବା ଭଲ ଲାଗୁଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି କି ନନ୍ ଓଡ଼ିଆ ମାନେ ବି ଆସିକି ଦେଖୁଛନ୍ତି ଆଉ ସେମାନେ ତାରିଫ କରୁଛନ୍ତି ଜିନିଷର। ସେଇଟା ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
Thank you, thank you. ଆଚ୍ଛା, ଆପଣ ଦେଖ ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏସବୁ ଜିନିଷ ରହୁଛି। ଏମିତି ବାରମ୍ବାର କରିବା ଦ୍ୱାରା ଏସବୁ ଜିନିଷ ଯେଉଁ ଓଡ଼ିଶାର ଇଭେନ୍ ଯେଉଁ ହସ୍ତତନ୍ତ୍ରଠୁ ଆରମ୍ଭ କରି ଆମେ ଦେଖୁ ସମ୍ବଲପୁରୀ ଶାଢ଼ୀ ହେଉ, ଏସବୁ ଜିନିଷକୁ ଆମେ ଯଦି ବାହାର ରାଜ୍ୟରେ ଆମେ ଲୋକମାନଙ୍କୁ ଦେଖାଇ ପାରିବା, ପ୍ରଚାର ପ୍ରସାର କରିପାରିବା, ନିଶ୍ଚୟ ଏଥିରେ ଗୋଟେ ଇଏ ହେବାକୁ ଯାଉଛି। ନିଶ୍ଚୟ ଏଥିରେ ବହୁତ ଗୁଡ଼େ ଫାଇଦା ହେବା ସଙ୍ଗେ ସଙ୍ଗେ ଯେଉଁମାନେ କହନ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲ୍ ଅଛି, ଯେଉଁମାନେ ଏସବୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଫାଇଦା ଏବଂ ବହୁତ ବଡ଼ ମାର୍କେଟ ସେମାନଙ୍କୁ ମିଳିବ ତାଙ୍କ ନିଜ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।